ପୁଅର ଜନ୍ମଦିନରେ ବାପାକୁ ହତ୍ୟା ଅଭିଯୋଗ। ଘରୁ ଡାକି ନେଇ ହତ୍ୟା ଅଭିଯୋଗରେ ରାସ୍ତାରୋକ କଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ମୋଟେର ମୁଖ୍ୟ ରାସ୍ତାରେ ମୃତଦେହକୁ ରଖି ନ୍ୟାୟ ଦାବିରେ ରାତି ସାରା ଗ୍ରାମବାସୀ ଧାରଣା ଦେଇଛନ୍ତି। ଫଳରେ ଗତକାଲି ଅପରାହ୍ନ 4ଟାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଆଜି ସକାଳୁ ଧର୍ମଗଡ଼ ଏସ୍ଡିପିଓ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ବି କୌଣସି ସମାଧାନର ବାଟ ବାହାରି ପାରିନି। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କ୍ଷତିପୂରଣ ଦାବିରେ ଅତି ଅଡ଼ି ବସିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଜୟପାଟଣା ଗାନ୍ଧୀଗ୍ରାମପଡ଼ାର ଗୋବିନ୍ଦ ବଲ୍ଲଭ ନାୟକଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଶୁକ୍ରବାର ଗୋବିନ୍ଦ ବଲ୍ଲଭଙ୍କୁ ଗାଁର ଶୁଭମ ଅଗ୍ରୱାଲ ଘରୁ ଡାକି ନେଇ ଭବାନୀପାଟଣା ଯାଇଥିଲେ। ହେଲେ ସନ୍ଧ୍ୟାରେ ପରିବାର ଲୋକଙ୍କୁ ଖବର ଦେଇଥିଲେ ଗୋବିନ୍ଦ ବଲ୍ଲଭ ଦୁର୍ଘଟଣାରେ ଆହତ ହୋଇ ଭବାନୀପାଟଣା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁଣି ସକାଳେ ଖବର ଦେଲେ ତାଙ୍କର ମୃତ୍ୟୁ ହୋଇଯାଇଛି। ବ୍ୟବଚ୍ଛେଦ ପରେ ରାତିରେ ମୃତଦେହ ଗାଁକୁ ଫେରିବା ପରେ ରାସ୍ତାରେ ମର ଶରୀରକୁ ରଖି ଗ୍ରାମବାସୀ ଓ ପରିବାର ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି। ପୁଅର ଜନ୍ମଦିନରେ ବାପାକୁ ହତ୍ୟା ଅଭିଯୋଗ। ଘରୁ ଡାକି ନେଇ ହତ୍ୟା ଅଭିଯୋଗରେ ରାସ୍ତାରୋକ କଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ମୋଟେର ମୁଖ୍ୟ ରାସ୍ତାରେ ମୃତଦେହ ରଖି ନ୍ୟାୟ ଦାବିରେ ରାତି ସାରା ଧାରଣା ଦେଇଛନ୍ତି ଗାଁ ଲୋକେ। ଫଳରେ ଗତକାଲି ଅପରାହ୍ନ 4ଟାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଅଧିକ ଆଲୋଚନା କରିବା ପାଇଁ ସମୀକ୍ଷା ପ୍ରହରାଜ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସମୀକ୍ଷା, ବର୍ତ୍ତମାନ ସମୟର ପରିସ୍ଥିତି କ'ଣ? ଏବେ ବି ଧାରଣାରେ ବସିଛନ୍ତି କି?
ହଁ ସ୍ୱସ୍ତିକା, ଦେଖନ୍ତୁ, ମୃତଦେହକୁ ରଖି ପରିବାର ଲୋକେ ରାଜରାସ୍ତାରେ ବସି ରହିଛନ୍ତି। ସେମାନେ ଧାରଣାରୁ ଉଠିବ ନାହିଁ ବୋଲି କହୁଛନ୍ତି। ଯୋଉ ପର୍ଯ୍ୟନ୍ତ ତାଙ୍କର ଦାବି ଗୁଡାକ ପୂରଣ ନ ହେବ, ସେମାନେ ଧାରଣା ଉଠିବେ ନାହିଁ ଏବଂ ମୃତଦେହକୁ ସେମାନେ ରାସ୍ତା କଡ଼ରେ ରଖିକି ଆନ୍ଦୋଳନ କରୁଛନ୍ତି ଏବଂ ଏହି ଆନ୍ଦୋଳନ ଜୋରଦାର କରୁଛନ୍ତି। ଏବଂ ସେମାନଙ୍କର 5 ଦଫା ଦାବି ରହିଛି, ଯୋଉଟାକି ଅଭିଯୁକ୍ତ ମାନଙ୍କୁ ଧରାଯାଉ ଏବଂ ଯିଏ ତାଙ୍କୁ ନେଇଥିଲା ଶୁଭମ ଅଗ୍ରୱାଲ, ତାଙ୍କୁ ମଧ୍ୟ ସେ ଆଣିକି ପୋଲିସ ଷ୍ଟେସନରେ ରଖିବେ ଏବଂ ଯୋଉ ମହିଳା ଠାରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେଠାରେ ଯୋଉ ସରପଞ୍ଚ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଷ୍ଟେସନ ନେଇକି ପଚରାଉଚରା କରାଯାଉ, ଯାହା ତାଙ୍କର ଦାବି ରହିଛି।
ନିହାତି ଭାବରେ ସମୀକ୍ଷା, ଏସବୁ ଭିତରେ କିନ୍ତୁ ଗାଡ଼ି ମୋଟର ଚଳାଚଳ କେତେ ବାଧାପ୍ରାପ୍ତ ହୋଇଛି? କାରଣ ଗତକାଲି ଠାରୁ ଅପରାହ୍ନ 4ଟାରୁ ବନ୍ଦ ଥିବା କଥା କୁହାଯାଉଛି, ତ ଆଜି ପର୍ଯ୍ୟନ୍ତ ଯେହେତୁ ବନ୍ଦ ରହିଲାଣି, କ'ଣ ପରିସ୍ଥିତି ଆପଣ ଦେଖୁଛନ୍ତି?
ହଁ ସ୍ୱସ୍ତିକା, ଯାତ୍ରୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, କାହିଁକି ନା ସେମାନେ ଯିଏ କିଏ ଯାଉଛନ୍ତି କାହା ଘରକୁ କୋଉ କାମ ପାଇଁ, ଅର୍ଜେଣ୍ଟ କାମ ପାଇଁ ଯାଉଛନ୍ତି, ଯାହା ଯୋଉ ଏଇ ଆନ୍ଦୋଳନ ଫଳରେ ରାସ୍ତା ଦୁଇ ପାର୍ଶ୍ୱରେ ଶହ ଶହ ଗାଡି ମଟର ଅଟକି ରହିଛି ଗତକାଲି ଅପରାହ୍ନରୁ। ଦେଖିବା କି ଯୋଉ ଯାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆମ୍ବୁଲାନ୍ସକୁ ମଧ୍ୟ ସେମାନେ ଛାଡୁନଥିବାରୁ ବର୍ତ୍ତମାନ ଗୋଟେ ଆମ୍ବୁଲାନ୍ସ ଅଲଗା ରୁଟ ଦେଇକି ହସ୍ପିଟାଲକୁ ଯାଉଥିବା ଆମ ପାଖରେ ଯୋଉ ଦୃଶ୍ୟ ରହିଛି।
ଧନ୍ୟବାଦ ସମୀକ୍ଷା ଆପଣଙ୍କର ତଥ୍ୟ ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।